ଆଜି ସାରା ଭାରତ ବର୍ଷରେ ଯେନ୍ ରାମ ଭଗବାନଙ୍କ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସାରା ବିଶ୍ୱ ଆଜି ଧୁମଧାମରେ ପାଳନ କରାଯାଉଛେ। ସେ ଅବସରରେ ମାନ୍ୟବର ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେନ୍ ଆହ୍ୱାନ ଅଛେ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜାଗାରେ ଯେନ୍ ଦୀପ ଜଲବାର୍ ଲାଗି, ଆଜି ପ୍ରଜ୍ୱଳନ କରାଯାଇଛେ ସାରା ଟିଟଲାଗଡ଼ରେ। ଟିଟଲାଗଡ଼ ଅଞ୍ଚଳରେ ଆଜି ଧୁମଧାମରେ ସମସ୍ତେ ଘରେ ଘରେ ପାଳନ କରୁଛନ୍। ଆର୍ ଇନ ବି ଆମେ ଧୁମଧାମରେ ଆଜି ପାଳନ କରିଛୁଁ, କରୁଛୁଁ। ଆର୍ ଆଗାମୀ ମାନେ ଯେନ୍ ଆଜି ପୁରା ଦିନ ଆଜି ସାରା ଟିଟଲାଗଡ଼ ଆଜି ପ୍ରଜ୍ୱଳିତ ହଉଛେ ଦୀପରେ। ଏଇଟା ସମସ୍ତଙ୍କ ଲାଗି ଗର୍ବର ବିଷୟ ଯେ ଆମେ ସମସ୍ତେ ଆଜି ଗର୍ବ କରୁଛୁ, ରାମ ଯେନ୍ ଭଗବାନଙ୍କର ଆଜି ପ୍ରତିଷ୍ଠା କରାହଉଛେ ଅଯୋଧ୍ୟାରେ, ସେ ଅବସରରେ ସମସ୍ତେ ଆଜି ଖୁସି ଅଛନ୍, ସମସ୍ତେ ଆନନ୍ଦରେ ମସଗୁଲ ଅଛନ୍, ସାରା ଟିଟଲାଗଡ଼ବାସୀ ମସଗୁଲ ଅଛନ୍। ଆର୍ ଟିଟଲାଗଡ଼ରେ ଗୋଟେ ନୂଆ ଅଧ୍ୟାୟ, ନୂଆ ଆରମ୍ଭ ସୃଷ୍ଟି ହେଇଛି ଆଧ୍ୟାତ୍ମିକର, ଆର୍ ଯେନ୍ଟାକି ନିଶ୍ଚିତ ଭାବେ ଆମକୁ ସମସ୍ତଙ୍କୁ ଖୁସି ଦେଇଛେ, ଆନନ୍ଦ ଦେଇଛେ। ଆର୍ ଭଗବାନ ଆଇଛନ୍ ଆଜି ଯେନ୍ ପ୍ରତିଷ୍ଠା କରାହଉଛେ ଅଯୋଧ୍ୟାରେ, ଆମକୁ ଖୁସି ଆନନ୍ଦ ଦେବାର୍ ଲାଗି। ଆଜି ସମସ୍ତେ ଖୁସି ଆନନ୍ଦରେ ଅଛନ୍, ଏଥିର୍ଲାଗି ବହୁତ ଖୁସି ଆମେ। ଆର୍ ଆଜି ପାଳନ କରୁଛୁ ଆମେ ଟିଟଲାଗଡ଼ରେ ବି ଅଯୋଧ୍ୟାରେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ତାର ମଜା ବି ଆମେ ଟିଟଲାଗଡ଼ରେ ନେଉଛୁ।
ଆଜି ଗୋଟେ ପୁଣ୍ୟତିଥି, ରାମ ଜନ୍ମଭୂମିରେ ଆଜି ରାମ ମହାପ୍ରଭୁ ଅଭିଷେକ ହେଉଛନ୍, ଯାହାର ଫଳରେ ସାରା ଭାରତ ଆଜି ଉତ୍ସାହିତ ମୁଖର ଅଛେ। ଏବଂ ଆଜି ଆମ ବ୍ରାହ୍ମଣ ସମାଜରୁ ଟିଟଲାଗଡ଼ରେ ଆମେ ରାମ ମହାପ୍ରଭୁଙ୍କର ସହସ୍ର ନାମ ଯଜ୍ଞ କଲୁ, ହନୁମାନ ଚାଳିଶା ଯଜ୍ଞ କଲୁ ଏବଂ ବିଷ୍ଣୁ ସହସ୍ର ନାମ ଯଜ୍ଞ କଲୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଆହୁତି ଆମର ଦିଆଗଲା। ଏବଂ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍, ପୂର୍ଣ୍ଣାହୁତି କରୁଛେ ଏବଂ 108 ଦୀପରେ ଆଳତି ହେଉଛେ ଏବଂ ଆମର ପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।